ନମସ୍କାର, ଓମ୍ ଶାନ୍ତି ବନ୍ଧୁଗଣ, ଶୁଭ ସକାଳ। ଏବେ ସମ୍ପ୍ରତି ସମଗ୍ର ଭାରତବର୍ଷରେ ଚର୍ଚ୍ଚା ଚାଲିଛି ପପୁଲେସନ୍ କଣ୍ଟ୍ରୋଲ ଉପରେ, ଜନସଂଖ୍ୟା ନିୟନ୍ତ୍ରଣ ଉପରେ ଏବଂ ଆସାମ ପ୍ରଦେଶ ବର୍ତ୍ତମାନ ସେମାନେ ନିଷ୍ପତ୍ତି ନେଇ ସାରିଛନ୍ତି। କାରଣ ଭାରତର ଜନସଂଖ୍ୟା ଯେଭଳି ଭାବରେ ବଢ଼ି ଚାଲିଛି, ଯଦି ଏପରି ଭାବରେ ବଢ଼ି ଚାଲେ, 2035 ମସିହା ସୁଦ୍ଧା ଭାରତବର୍ଷର ଜନସଂଖ୍ୟା 150 କୋଟି ଛୁଇଁବ ଏବଂ ଚାଇନାକୁ ମଧ୍ୟ ଟପିଯିବ। ଜନସଂଖ୍ୟା ଯେତେ ବଢ଼ିବ, ଦେଶରେ ସେତେ ସମସ୍ୟା ଦେଖାଦେବ। ଚାକିରି ସମସ୍ୟା, ଗମନାଗମନ ସମସ୍ୟା, ପିଇବା ସମସ୍ୟା, ଚିକିତ୍ସା ସମସ୍ୟା, ଯାବତୀୟ ସମସ୍ୟା। ଜନସଂଖ୍ୟା ଯେତେ ବଢ଼ିବ, ସେ ଦେଶର ସମସ୍ୟା ସେତେ ବଢ଼ିବ। ସେଥିପାଇଁ ଏହା ମୋର ବ୍ୟକ୍ତିଗତ ମତ, ଜନସଂଖ୍ୟାକୁ କମ୍ପଲସରି ନିୟନ୍ତ୍ରଣ କରିବା ଦରକାର ଏବଂ ପ୍ରତ୍ୟେକ ପ୍ରଦେଶ ଏଥିରେ ସହମତି ବ୍ୟକ୍ତ କରିବା ଦରକାର ଏବଂ କେନ୍ଦ୍ର ସରକାର ଏହାକୁ ଆଇନ ଆଣି ପାର୍ଲାମେଣ୍ଟରେ ଏ ଆଇନ ପାସ୍ କରି ସବୁ ରାଜ୍ୟକୁ ମଧ୍ୟ ଏ ନିର୍ଦ୍ଦେଶ ଦେବା ଦରକାର। ତାହେଲେ ଭାରତବର୍ଷ ଆହୁରି ପ୍ରୋଗ୍ରେସ କରିବ। ଭାରତବର୍ଷ ପୃଥିବୀରେ ଏକ ନମ୍ବର ରାଷ୍ଟ୍ର ହେଇକି ପରିଣତ ହେବ। କାରଣ ଜନସଂଖ୍ୟାକୁ ନିୟନ୍ତ୍ରଣ ହେଉଛି ସବୁଠୁ ବଡ଼ କଥା। ସବୁଠୁ ବଡ଼ ରୋଗ କ୍ୟାନ୍ସର ରୋଗ ଭଳି ଜନସଂଖ୍ୟା ଏକ ପ୍ରକାର ରୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆମେ ସମସ୍ତେ ସଚେତନ ହେବା ଦରକାର। ସମସ୍ତେ ଏ ବିଷୟରେ ନିଜର ମତ ବ୍ୟକ୍ତ କରିବା ଦରକାର ଏବଂ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବା ଦରକାର, ରାଜ୍ୟ ସରକାରଙ୍କୁ ଅନୁରୋଧ କରିବା ଦରକାର ଯେ ୟା ପ୍ରତି ଧ୍ୟାନ ନଦେଲେ ଆମେ ଯେତେ ଡେଭଲପମେଣ୍ଟ କାମ କଲେ ମଧ୍ୟ ଆମକୁ ସବୁବେଳେ ଆମେ ନିୟନ୍ତ୍ରଣ ହେଇକି ରହିବା, ଆଗକୁ ଯାଇପାରିବା ନାହିଁ। ସେଥିପାଇଁ ଆଜି ଦିନରେ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଏଥିରେ ସହମତ ବ୍ୟକ୍ତ କରନ୍ତୁ ଏବଂ ଆଗାମୀ ଦିନରେ ଯେପରି ଜନସଂଖ୍ୟା ନିୟନ୍ତ୍ରଣ ଆଇନ ପାର୍ଲାମେଣ୍ଟକୁ ଆସିପାରିବ, ସେଥିପାଇଁ ସମସ୍ତେ ସହଯୋଗ କରିବା ଦରକାର। ଏଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ନମସ୍କାର, ଓମ୍ ଶାନ୍ତି। ନମସ୍କାର, ଓମ୍ ଶାନ୍ତି। ବନ୍ଧୁଗଣ, ଆପଣମାନେ ଜାଣି ଖୁସି ହେବେ, ଆମ ପ୍ରିୟ ଆଦରଣୀୟ ମୁଖ୍ୟମନ୍ତ୍ରୀ ମହୋଦୟ ସମ୍ପ୍ରତି ଗୋଟିଏ ଅତି ଉତ୍ତମ ବିଷୟ ଘୋଷଣା କରିଛନ୍ତି, ଯାହା ହେଲା ଆଶୀର୍ବାଦ ଯୋଜନା। ଯେଉଁ ପିଲାମାନେ 2020 ଏପ୍ରିଲ ମାସ ଠାରୁ ଆଜି ଯାଏ ତାଙ୍କର ବାପା ମାଆଙ୍କୁ ହରାଇଛନ୍ତି, ସେମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସହଯୋଗର ହାତ ବଢ଼ାଇଛନ୍ତି। ଯେଉଁମାନେ ବାପା ଏବଂ ମାଆକୁ ହରାଇଛନ୍ତି, ତାଙ୍କୁ ମାସକୁ 2500 ଟଙ୍କା ଏବଂ ଯେଉଁମାନେ ଖାଲି ଜଣଙ୍କୁ ହରାଇଛନ୍ତି, ବାପା କିମ୍ବା ମା, ତାଙ୍କୁ 1500 ଟଙ୍କା 18 ବର୍ଷ ପାଇଁ ଯାଏ ସେମାନଙ୍କୁ ଦେବେ। ଏହା ଏକ ଗୁରୁତ୍ୱପୂର୍ଣ୍ଣ, ଏକ ମହତ୍ କାର୍ଯ୍ୟକ୍ରମ, ଯାହାକି ଭାରତବର୍ଷର କୌଣସି ମୁଖ୍ୟମନ୍ତ୍ରୀ କରିନାହାନ୍ତି। ସେଥିପାଇଁ ଆମ ମୁଖ୍ୟମନ୍ତ୍ରୀ ମହୋଦୟ ଚିରସ୍ମରଣୀୟ ଏବଂ ତାଙ୍କର ଆଶୀର୍ବାଦ ଏହି ଅନାଥ ପୁଅ ଝିଅମାନଙ୍କ ଉପରେ ରହୁ ଏବଂ ସେଥିପାଇଁ ଆମେ ସମସ୍ତେ ଗର୍ବ କରୁଛୁ ଏବଂ ଏଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଅନ୍ତର ଗଭୀରତମ ପ୍ରଦେଶରୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ନମସ୍କାର, ଓମ୍ ଶାନ୍ତି।
Express News. Express News. Like, share and subscribe.